ବିଲି ଥରେ ଦୁଇ ଦିଟା କର୍ମା ସେଥର ଏମିତି।
ଧରି ରଖ।
ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ଇନୁ ଭଲ୍ ଅଛୁଁ। ଆଉ ଆଜି ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକିରି ଆସିଛେଁ। ଡେଲି ତ ନୂଆ ନୂଆ ଭିଡ଼ିଓ ମାନେ ଆସୁଛେ। ତ ଆସୁନ୍ ଦେଖମା, ଯେନ୍ନୁ ମୁଇଁ ଭିଡ଼ିଓଟା ଏଣ୍ଡ କରିଥିଲି ସେନୁ ଏକା ମୁଇଁ ଫେର୍ ଆରମ୍ଭ କଲି। ତ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ସେମାନେ ହିଁ ବୁଝିଯିବେ। ମାର୍କେଟ ଯାଇଥିଲି, ମାର୍କେଟ ନୁ ଆସିଲି, ସବଜି ପତର୍ ମୁଇଁ ନାଇଁ ଦେଖିଥାଇ। ତ ଆପଣମାନକେ ମୁଇଁ ସେୟାର କରୁଛେଁ। ଆସୁନ୍ ଦେଖମା ମୁଇଁ କାଣା ନେଇକିରି ଆସିଛେଁ ଆର୍ କାଣା ନେଇ ଯେ। ଆଉ ଆଗ୍କେ ଆର୍ ବି କାଣା ଅଛେ ଯେ ଆପଣମାନେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ଯାଇ ଦେଖିପାରବେ ଆଉ ଜାନିପାରବେ। ତ ଆସୁନ୍ ଦେଖମା।
ଗୋଡ଼ ମୁଡ଼ ଛାଲ ଦେଖୁଥିନି ଯେ, ବାପା କହିଲେ ଗୋଡ଼ ମୁଡ଼ ଛାଲ ନେବ କେଁ ବୋଇଲେ, ହଁ ବୋଇଲି। ବା, କିଲୋ 160 ଟଙ୍କା ଗୋଡ଼ ମୁଡ଼ ଛାଲ।
କାଣା ହେଲା, ନେଇ ନାଇଁ ପାରଲ?
ଓ।
ଇଟା ତ ବେଶୀ ନେଇଥିବା, 150 ଟଙ୍କା।
ବାପା ନାଇଁ ଖାନ୍ ତ ବେଲେ କେନ୍ତା କିରି ମୁଇଁ ଆନମି? ଇ ମାଛ୍ ପଛେ ଟିକେ ଖାଇଲେ ଭଲ୍ ଲାଗ୍ବା ଆରୁ।
ହଁ, ମାଛ୍ ବି ଖାଇମି ଏନ୍ତି।
ଦେଖ।
କେଡ଼େ ବଡ଼ ମାଛ୍ ଭାବ।
ଏଇଟା ଦୁଇ ଫାଲ୍ କରେ ବୋଇଲି ଯେ, ବୁଆ ତୋର୍ ବାପା କହିଲେ କି ନାଇଁ ନାଇଁ, ଗୁଟେ ଥାଉ ବୋଇଲେ।
ହଁ, ଦୁଇ ଫାଲ୍ କରିଦେଲେ ଖାଇ ପାରିଥି ତ। ସେ ଛୋଟ ମାଛ ଖାଇ ନାଇଁ ହୁଏ। ମତେ ପେଟ୍ ଦେବ ବୋଲେ ପେଟ୍ ଦେବ, ତିନି ଚାରିଟା। ମାତ୍ର ମୁଇଁ ପେଟ୍ ଖାଇସି। ମୁଇଁ ପେଟ୍ ଖାଇସି। ଆଣୁଛି।
ଏଟା 160 ଟଙ୍କା। 160। 160।
160।
ହୁଁ। ମାଛ ତରକାରୀ ଇଟା ରାନ୍ଧି ସାଇଲି ସେକର୍। ଏଇଆଡ଼େ ମୁଇଁ ଶାଗ୍ ରାନ୍ଧିଛେଁ। ପୁରା ଟେଷ୍ଟି ଟେଷ୍ଟି। ମାଛ୍ ଆଡ଼େ ଟିକେ ଦେଖ। ଆଜ୍ ମାଛ ପୁରା ବଢ଼ିଆ ହେଇଛେ। ବାପା କହୁଥିଲେ ଗୋଡ଼ ମୁଡ଼ ଛାଲ ନେମା ବୋଲୁଥିଲେ। କିଲେକେ 150 ଟଙ୍କା, 160। ବାପା ନାଇଁ ଖାନ, କାଁ କରି ଆନମୁ? ହେଲେ ମାଛ ହେଲେ ଖା। ବହୁତ ବଢ଼ିଆ ହେଇଛେ। ତୋତେ ବି ଇହାଦେ ଭାତ ଦଉଛେଁ।
ମୁଇଁ କମ୍ ଖାଇମି।
ଏ ଦେ, ଟିକେ ଟିକେ ଦଉଛେଁ। ହେଲା। ରହ। ଏ, ନିକି।
ହ୍ୟାଲୋ। ହଁ, ହ୍ୟାଲୋ। ହଁ, ମଉସା, ଚାଉଳ ଦଉଛୁ କି?
ତୁନ୍ ଶାଗ୍ ମହଙ୍ଗା ହେଇଗଲାନ। ଆଖି କିଛି ଗଲା।
ତ ମୁଇଁ ମାର୍କେଟରୁ ଆସ୍ଲି ଆଉ ରନ୍ଧା ବଢ଼ା କଲି ବେଲେ କିନି ସବଜି ପତର୍ ନାଇଁ ରଖିଥାଇ।
ତ ଇହାଦେ ସନ୍ଧ୍ୟା ଟାଇମ୍ ଟିକେ ଫ୍ରି ପାଇଲି ବେଲେ ଘରର୍ କାମ୍ ଧାମ୍ କରି ସାଇଲି, ଏଇଟା ସବଜି ପତର୍ ରଖୁଛେ। ତ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦଉଛେଁ। ଆର୍ ମୁଇଁ କିନି ବଜାରକେ ଯାଇଥିଲି ଫାର୍ଷ୍ଟ ଟାଇମ୍ ରୋଶନୀକେ ଧରିକିରି, ମତେ ବହୁତ ଖୁସି ଲାଗଲା। ମୋର୍ ରୋଶନୀ ବି କେତେ ସୁନ୍ଦର ପୁରା ଖେଲୁଥିଲା, ଚାଲୁଥିଲା, ମତେ କେତେ ବଢ଼ିଆ ଲାଗଲା। ଆଉ ମୁଇଁ ଶେଖରକେ କହିଥିଲି କି କମ୍ ସବଜି ପତର୍ ଆନ୍ମା, ଫ୍ରିଜ୍ ତ ଖରାପ୍ ହେଇଛେ, ନାଇଁ ଆନୁ ଜହ ବୋଲିଥିଲି। ଆର୍ ଗଲି ଦେଖିଲି ବେଲେ ତାପରେ ସବୁଟା ଟିକେ ଟିକେ ଧରିକିରି ବହୁତ ସାରା ସବଜି ପତର୍ ନେଇ ଆସିଛୁଁ। ଆଉ ଏଇଟା ପୁଇ ଡଙ୍କା ନା ତିନ୍ ଖେଣ୍ଡକେ 10 ଟଙ୍କା, କାଣା କରବ କହ। ଏଇଟା ମୋର୍ ପୁଅମାନଙ୍କର ଏକ୍ଜାମ୍ ଚାଲିଛେ, ରିତିକ ଆସିଛେ ପଢ଼ବାର୍କେ।
ଫାର୍ଷ୍ଟ 5 ନମ୍ବର, ହଁ।
ସିଆଡ଼େ ଅଂଶୁ ପଢୁଛେ। ଟିକେ ଟିକେ ମୋର୍ ପୁଅ ପାଠ ପଢି ଜାନଲାନ।
ଓଜନ କଦଳୀ ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀ ଦାମ କେତେ?
ଆଜି ଏକ୍ଜାମ୍ କେନ୍ତା ହେଲା ତୋର୍ ରିତିକ? ଏ ରିତିକ, କେନ୍ତା ଦେଇଛୁ? କିଏ ଜାନିବା, ପରୀକ୍ଷା ଦେଇ ଯାଇଛୁ ନା କାହିଁ ଯାଇଛୁ?
ହେଁ? ସେଟା ଡିସାଇଡ୍ ସେ ଆଣ୍ଟି ମାନେ କରିବେ।
କେନ୍ ଦେଇକିରି ତମେ ଯେନ୍ଟା ସହି ଲେଖବ, ଆଣ୍ଟି ମାନେ ଥୋଡ଼େ ନା ଖରାପ ବୋଲବେ।
ମୁଁ ତ ସିଓର ପାସ୍।
96।
ମେଲ୍।
କେତେ ମାର୍କ ପାଇବୁ ତୁଇ ଭାବୁଛୁ କହ?
କେତେ କେତେ ଆନବାର୍ କେ ଚାହୁଁଛୁ? ଝାଟ ତମେ କେତେ ମାର୍କ ଅଛେ?
ପାସ୍ ମାର୍କ ଆଇଯିବା।
ତମର ପାସ୍ ମାର୍କ କେତେ?
15।
15? ଇଏ।
ବେଶୀ ବି ମାର୍କ ଦରକାର ନାହିଁ।
ଦେଲା ବେଶୀ ମାର୍କ।
ରିତିକ, ତୋର?
କିଏ ଜାନେ, ମୋର ତ 15 ଆଇଛେ ନା।
ସେତିକି ବି ଆସିଗଲେ ବହୁତ ହେଲା।
ଗୋଟିଏ ସ୍କୁଲ ରଙ୍ଗ କରିବା ପାଇଁ
ତ ଫ୍ରେଣ୍ଡ ମାନେ ଦେଖ, ଛୁଆମାନେ ପାଠ ପଢୁଛନ୍ ଆଉ ମୋର୍ ସାଙ୍ଗେ ଖେଚଡ଼ ହଉଛନ୍। ତ ଏମାନକେ ପଢ଼େଇ ଦଉଁ ଆଉ ଯୋଉ ଆମର୍ କାମ ଧାମ କର୍ମା।
ନନି।
କଥା ହ, ତୋ ଦାଦା କଲ୍ କରିଛନ୍, କଥା ହ। ଆମର୍ ରୋଶନୀ କେନ୍ତା କଥା ହେଇ ଜାନଲାନ ଦେଖ। କହ, ଦିଦି କହ। ଛୋଟୁ ନେ ରେ।
ମୋର ଇନୁ ଜାବି ଦେଲା ଜୁଲୁ ଦେଖ। ହ୍ୟାଲୋ, ହ୍ୟାଲୋ ଦାଦା, ନମସ୍କାର। କେମିତି ଅଛ? ଭଲ ଅଛ? ବୋଧେ ଜୁଲୁ ଦେ।
ହ୍ୟାଲୋ, ଇ ପାରେ ଆମର ନନୀର କଥା କେନ୍ତା ହଉଛେ ଦେଖ ମାଟି। ହଁ। ଦାଦା କହ।
ହ୍ୟାଲୋ, ଏଟା ଛୋଟୁ କେ ଦଉଛେ, ଧର କଥା କହୁଛେ ଦାଦା ସାଙ୍ଗେ। ଛୋଟୁ ଖାଲି ପିଟୁଛେ, ମାରୁଛେ ଆମକେ ଦାଦା।
ନାଇଁ ନାଇଁ, ଉଠାବୁ, ଚୁପ୍। ନାଇଁ।
କଥା ହେବି ଦେ କହୁଛେ। ଧର।
ତୁମ ଗଲତି କର, ମତେ ମାରବ। ନୋ କ୍ୟାମେରା କର, କି କାମ କର।
କଲେ ବି କିଏ କାଣା କରବା?
ତ ଗୋଟେ ବଢେନି ଖୋଜି ଦେ ଯା। 300 ରବା 300 କିଏ ବଢାବା ଦେଖ।
ଶ୍ରାପ ଦଉଛି ଦେଖ।
ବିଲକୁଲ ବଢେ ଯା, ଛାଡ଼ ଏଟା ମୁଝେ ନା କୁଦେ। ବିଲକୁଲ ବଢେ 300 ଯେତେ ବି ଥିବ ନା, ଏତନୁ ଦୁଇ ବଢବା ନି କି ନା ବଢେ।
ଦୁଇ ଦି ବଢେଇ ଦବ କେ?
ସେନି କେନ୍ତା ଡାକୁଛେ ଦେଖବ। ଛୋଟୁ ବାପା, କାଁ ହେଲା? କାଣା କହୁଛୁ? ଫୋନ୍ କରମି ବୋଲଛେ, କାନେ ଧରି ହଉଛି। କାଣା ଦେମି? ଛାଡ଼, ତମର ଫୋନ୍ ଦିଅ ନା।
ମୋର ଫୋନ କିଏ ଆନି?
ଛୋଟଟା କାହିଁ ହେଲା?
କିଏ ଆନି?
ତ ଫ୍ରେଣ୍ଡ ମାନେ, ଭିଡ଼ିଓ ଦେଖିଲେ କେନ୍ତା ଲାଗଲା? ଏଇଟା ଥିଲା ଦିନେକର ଭିଡ଼ିଓ। ଆଉ ମୁଇଁ କିନି ଭିଡ଼ିଓ ଏଡ଼ିଟ୍ କରି ନାଇଁ ଥାଇ ଯେ ମୁଇଁ ଭିଡ଼ିଓ ନାଇଁ ଦେଇଥାଇ। ଆଉ ଆଜି ହଉଛେ ପଖାଳ ଦିବସ। ଆପଣମାନକେ ମୋର୍ ପଖାଳ ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଆମେ ଆଜି ପଖାଲ ଭାତ କରିଛୁଁ। ଏଇଟା ଅଂଶୁ ଖାଉଛେ। ଭଜା, ଆଚାର, ପୁଇ ଡଙ୍କା, ପିଆଜ, ଡାଲ ଟିକେ, ଏଇଟା ମଝିରେ ନୁନ୍ ଡବା, ଏଇଟା ଠାଟୁ ଭଞ୍ଜା ଆଉ ପିୟୁଷ ସବ ଇଟା ଖାଇ ବସିଛନ୍। ଆଉ ଏଇଟା ହଉଛେ ମୋର୍ ଭାତ, ମୁଇଁ ଖାଏମି। ହ୍ୟାଲୋ ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ସମସ୍ତଙ୍କେ ମୋର୍ ଆଜି ପଖାଳ ଦିବସ ଉପଲକ୍ଷେ ଶୁଭକାମନା, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ଆଉ ଆଜି ଆମର୍ ଘରେ ପଖାଲ୍ ଭାତ ଚାଲିଛେ, ଏଇଟା ଖାଇବାର୍। ତ ଏଇଟା ଠାଟୋ ଭଞ୍ଜା, ଏଇଟା ଆୟୁଷ, ଏଇଟା ପ୍ରିନ୍ସ, ଏଇଟା ଆମର୍ ରୋଶନୀ। ଆମର୍ ରୋଶନୀକେ ଦେଖ, ଆମର୍ ରୋଶନୀକେ ବି ଦେଇଛେଁ, ଖାଉଛେ।
ତ ମୁଇଁ ଭୁଲି ଯାଇଥିଲି ଆଜି ମାର୍ଚ୍ଚ 20 ପଖାଳ ଦିବସ ବୋଲିକିରି। ଆଉ ଫେର୍ ଘାଏ ୟାଦ୍ କଲି ଆଉ ଷ୍ଟାଟସ୍ରେ ସମସ୍ତେ ଛାଡ଼ିଥିଲେ ଦେଖିଲି ବେଲେ ମୁଇଁ ଫେର୍ ଆଜି ପଖାଲ୍ ଭାତ କଲି। ଆର୍ ଇଟା ଭଜା ଆଉ ଦାଏଲ୍ ଦୁଲି ଟିକେ ଇଟା ବନେଇଛେଁ। ଛୁଆମାନେ ଦାଏଲ୍ ଥି ଭାତ୍ ଖାଏସନ୍, ତ ସେଥିର୍ଲାଗି ମେନ୍ କରି ରୋଶନୀ ଲାଗି। ତ ଆଜିର ବ୍ଲଗ୍ ଏତ୍କି ନ। ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ ଆର୍ କହେବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।
ଧରି ରଖା।
ପଇସା ବାଲ ଛେକି ଦେବା। ଡୋରାମା।
ଚାବି ଦେବା। ହଁ, ଏଇଟା ଖା, ଏଇଟା ଖା।
ଆଜି ରାତିରେ କଣ ଭଲ ଅଛି? ଧର୍ମ ପୁଅ।
20 ଟଙ୍କା ଗୋଟେ ଶହେ ମାଗଣା।
20 ଦେଖୁନି।
ଖାଇଲୁ ବେଲେ ଉଠି ଯା।
ଜୋରବାନି ଜୋରାରେ ଯା ଦେବା।
ଖା ହେଟା। ଏ ନାଇଁ ଯା, ମି ଆସବା।
ଚલો ବୋ ଖାଇ ଦିଟା।